ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍ ଭିଡ଼ିଓକୁ। ତ ଆଜି ଆମେ ସକାଳୁ ସକାଳୁ ରେଡ଼ି ହେଇଯାଇଛୁ ଦୋକାନ ଯିବା ପାଇଁ। ତ ଚାଲନ୍ତୁ ଦେଖିବା ରୂପା କ'ଣ କରୁଛି, ଚାଲନ୍ତୁ ଦେଖିବା। ତ ରୂପା ଆଜି ଖାଇବା ପାଇଁ ବଢ଼ାବଢ଼ି କରୁଛି। ଭାଇ ଖାଇବାକୁ ନେଇ ଆସିଥିଲା, କିନ୍ତୁ ଆମର ଘରେ ତ ଆଜି ରୁଟି ଭଜା ବନିଥିଲା, କିନ୍ତୁ ସେ ଖାଇବାକୁ ଘରୁ ବାହାରୁ ନେଇ ଆସିଥିଲା, ଯେଉଁଟାକି ଇଟିଲି ତରକାରୀ। ଇଟିଲି ତରକାରୀ ତ ଖାଇବା ଭଲ ଲାଗେ, କିନ୍ତୁ ସବୁବେଳେ ମୁଁ ଖାଏନି, ବେଳେବେଳେ ଖାଇଥାଏ, ଯେଉଁଟାକି ନର୍ମାଲି ଅଲଗା ଅଲଗା ଡେରେ ଏମିତି ଖାଇଦିଏ କେତେବେଳେ କେମିତି, ସବୁବେଳେ ଖାଏନି, କାରଣ ବାହାର ଜିନିଷ ଦେହ ପାଇଁ ସେମିତିରେ ବି ଭଲ ନୁହଁ। ତ ଭାଇ ଆଜି ଆଣିଛି ଇଟିଲି ଆଉ ବରା ତରକାରୀ, ଯେଉଁଟାକି ଘୁଗୁନି ତରକାରୀ ନୁହଁ, ଏମିତି ମଟର ଆଳୁ କିଛି ମିଶିକି ହେଇଥିଲା, ସମଥିଙ୍ଗ ତରକାରୀଟା ହେଇଥିଲା। ବାସ୍ନା ତ ଭଲ ଥିଲା, ତ ଦେଖାଯାଉ କେମିତି ଲାଗୁଛି। ତ ରୂପା ଫଟାଫଟ ବାଢ଼ି ନେଇଥିଲା। ତ ଚାଲ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ତ ଦେଖିପାରୁଥିବେ, ରୂପା ବାଢ଼ି ନେଇଛି ଆଉ ତା ଦେହରେ ସେ ତାର ଲଙ୍କା ଆଉ ଲୁଣ ଚକଟିବାରେ ଲାଗିଛି। ମୁଁ ଭାବିଲି ସେଟା ଚକଟୁଥାଉ, ମୁଁ ତ ଏତେ ରାଗ ଖାଇବା ଭଲ ପାଏନି, ସାଇଡ଼ରୁ ଟିକେ ଖାଇଦେବି। ତ ଫାଷ୍ଟ ବାଇଟ୍ ମୁଁ ପାଟିକି ନେଇଥିଲି, ସତ କହିବାକୁ ଗଲେ ଖାଇବାଟା ପୁରା ବେକାର ହେଇଛି। ଯିଏ ରୋଷେଇ ତାକୁ କରିଛି, ସିଏ ହିଁ ପୁରା ବେକାର ରୋଷେଇ କରିଛି, ତାକୁ ରୋଷେଇ ହିଁ ଆସେନି ଯିଏ କରିଛି। ସେ ତରକାରୀ ଯାହା ତ ଦେଖାଯାଉଥିଲା ଛାଡ଼, ବାସ୍ନା ଖାଲି ଭଲ ହେଉଥିଲା, କିନ୍ତୁ ଖାଇବା ପାଇଁ ଜମା ବି ଟେଷ୍ଟ ନଥିଲା। ଏମିତିକି ନା ରାଗ ନା ଲୁଣ ନା କିଛି ସେ ଲାଗୁଥିଲା। ତ ପାଣିଚିଆ ତରକାରୀକୁ ବରା ପୁରା ସେମେଟା, ଆଉ ଇଟିଲି ଯାହା ଯେମିତି ନରମ ଥିଲା, କିନ୍ତୁ ଲାଷ୍ଟ ଇଟିଲିରେ ମୋର ଗୋଟେ ବାହାରିଥିଲା ପୋକ, ଯେଉଁଟାକୁ ଦେଖିକି ମୋ ମୁଣ୍ଡ ହେଇଥିଲା ଖରାପ। ତ ଖାଇଲା ବେଳେ ମୋ ଏକ୍ସପ୍ରେସନ୍ ଦେଖିପାରୁଥିବେ, ପୁରା ବେକାର। ମୋତେ ତ ଜମା ବି ଭଲ ଲାଗୁନଥିଲା, ଖାଇବା ପୁରା ବେକାର ହିଁ ଲାଗୁଥିଲା। ଭାଇର ଗୋଟେ ସାଙ୍ଗ ଏବେ ଦୋକାନ କରିଛି, ତ ଭାଇ ତାଠୁ ନେଇ ଆସୁଛି, ନୂଆ ନୂଆ ସେ କରିଛି ବୋଲି ଗୋଟେ ସାଙ୍ଗକୁ ସପୋର୍ଟ କରିବ ବୋଲି। କିନ୍ତୁ ସାଙ୍ଗକୁ ସପୋର୍ଟ କରିବା ଭଲ, କିନ୍ତୁ ଖାଇବା ଏମିତି ବନେଇବନି କେବେ କାହାକୁ, ଯେମିତିକି ଲୋକ ଖାଇବା ଥରେ ଖାଇଲେ ଦ୍ୱିତୀୟ ଥର ଖାଇବା କଥା ଭାବିବେନି। ତ ସତ କଥା କହୁଛି, ସେ ଦୋକାନର ଇଟିଲି ବରା ମୁଁ ଆଉ କେବେ ଜୀବନରେ ଖାଇବିନି। ଇଟିଲି ତ ଯାହା ଯେତିକି ନରମ ଥିଲା ଥିଲା, ତା ଦେହରେ ଲାଷ୍ଟ ଗୋଟେ ପୋକ ତ ବାହାରିଲା ବାହାରିଲା, ତା ଦେହରେ ପୁଣି ପୋକ ବାହାରିଲା ବାହାରିଲା, ମୋ ମୁଣ୍ଡ ଖରାପ ହେଇଗଲା। ଆଉ ତା ଦେହରେ ପୁଣି ସେ ତରକାରୀ ଯେ ଖାଇ ହେଉନି, ଆଉ ବରା ତ ଗୋଟେ ହାତରେ ଛିଡ଼ୁନାହିଁ, ଦେଖିପାରୁଥିବେ। ମୁଁ ତ ଗୋଟେ ଆଙ୍ଗୁଠି ଟାଣି ଟାଣି ହେଲାନି, ତାପରେ ଦୁଇ ହାତରେ ପୁରା ବଳ ଲଗେଇ ଟାଣିଲି, ତାପରେ ସେ ଛିଡ଼ିଲା। ତାପରେ ମୁଁ ତାକୁ ତରକାରୀରେ ମଡ଼େଇକି ଯେତେବେଳେ ପାଟିରେ ପୁରେଇଲି, ରବର ପରିକା ଚୋବେଇବାକୁ ପଡ଼ିଲା ତାକୁ ଘଣ୍ଟାଏ କାଳ। ମୋ ମୁଣ୍ଡ ଖରାପ ହେଇଗଲା ଦେଖିକି ସକାଳ ଖାଇବା। ଆଜି ସକାଳ ଖାଇବା ପୁରା ବେକାର ଥିଲା, ଆଉ ମୋ ମୁଣ୍ଡ ପୁରା ଖରାପ ହେଇଗଲା ସେ ଖାଇବା ଦେଖିକିନି। ଆଉ ମୁଁ ଦୁଇ ତିନିଟା ଇଡ଼ଲି ଖାଇଥିଲି, ଗୋଟେ ମାତ୍ର ବରା ଖାଇଥିଲି, ଆଉ ଖାଇଲି ହିଁ ନାହିଁ। ରୂପା ବି ସେମିତି ଖାଇଲାନି ବିଶେଷ, କାରଣ ଖାଇବା ତ ଜମା ଟେଷ୍ଟ ନଥିଲା ନଥିଲା, ତା ଦେହରେ ପୁଣି ଏମିତି ସବୁ ଜିନିଷ ଦେଖିବାକୁ ମିଳିଲା ଯେ ଖାଇବାରେ ସେସବୁ କହିବା ନ କହିବା ହିଁ ଭଲ। ତ ନେକ୍ସଟ ଟାଇମ୍ ବାହାରି ଯାଇଥିଲୁ ଦୋକାନକୁ, ଯାହା ବି ମିଳିଥିଲା ଖିଆପିଆ କରିକିନି। ସକାଳୁ ଖାଇବା ସେମିତି କହିବା କଥା ନୁହେଁ। ତ ମା ଲକ୍ଷ୍ମୀ ବି ସେମିତି ନର୍ମାଲ୍ ଆମେ ଯାହା ମିଳିଥାଏ ତାହା ଖାଇ ଦେଇଥାଉ, କିନ୍ତୁ ଖାଇବା ଏତେ ବେକାର ଥିଲା ଯେ କହିବାକୁ ବାଧ୍ୟ ହେଇଗଲି। ନହେଲେ ବ୍ଲଗ୍ସରେ ମୁଁ କେବେ କହେନି, ଖାଇବା ତାରିଫ ସବୁବେଳେ କରେ, ଖାଇବା ଉପରେ ଖରାପ କହେନି, କାରଣ ମୁଁ ଖାଇବାକୁ ବହୁତ ସାରା ଭଲ ପାଏ। ତ ଆମେ ବାହାରିଥିଲୁ ଦୋକାନକୁ। ତ ଦୋକାନରୁ ଦୋକାନରେ ବହୁତ ସାରା କାମ ଆଜି ରହିଯାଇଥିଲା। ତ ନର୍ମାଲି ଦୋକାନରେ ଆମର ଆଜି ଗୋଟେ ଷ୍ଟ୍ରେଟନିଂ ଭଳିଆ ଥିଲା, ତ କାମ ସାରିକି ଦୋକାନରୁ ଆମେ ଆସିଯାଇଥିଲୁ ଘରକୁ। ଘରେ ଆସିଲା ବେଳକୁ ମା ତାର ରୋଷେଇବାସ କରିନେଇଥିଲା। ବାଇଗଣ ଟିକେ ପଡ଼ିଥିଲା, ମା ମାନେ ସାଙ୍ଗ ହେଇକିନି ଖିଆପିଆ କରିଥିଲୁ। ତ ରୂପା ଏଠି ବାଇଗଣକୁ ବଢ଼ିଆ ଭାବରେ ଦେଖିପାରୁଥିବେ, ଏଠି ପୁରା ଚୋପା ଫୋପା ଛଡ଼େଇ ଧୋଇ ଧାଇ ଦେଲାଣି। ତ ମୁଁ ଏଠି ମାଆକୁ ଟିକେ କାମରେ ହେଲ୍ପ କରିଦେଇଥିଲି, ତ କିଛି ଜିନିଷ ପତ୍ର ଦିଆଦେଇ କରିଦେଇଥିଲି। ତାପରେ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଥିଲା। ତ ଚାଲ ଦେଖିବା।
ଆଣିବା ରସୁଣ, ଆଣିବା ରସୁଣ।
ତତେ କହିଲି, ତୁ ତୋର ଯାହା ଖାଇବୁ, ଭୋକ କଲାଣି ବସିକି।
କାହିଁ କିଛି ଖାଇନି ମା?
ନା।
କାହିଁ ଖାଇଲନି? କାହିଁ ସେଉ ଅଛି ଏଠି, ତରକାରୀ ଫରକାରୀ ଥୁଆ ହେଇଥିଲା।
ଖାଇଯିବା।
ସେଉ ଅଛି ସେଠି, ତରକାରୀ ଏତେ ପ୍ରକାର ଥୁଆ ହେଇଥିଲା, ଖାଇଲନି ମୁଢ଼ି ଫୁଡ଼ି ଗୋଳେଇକିନି? ଏବେ କାହିଁ ଖାଇବ ତାକୁ? ଆଉ ସେତେବେଳେ ଖାଇଥିଲା, ଖାଇଲ, ଏବେ ଖାଉନି, ନଷ୍ଟ ହବ, ଫୋପାଡ଼ି ଦିଅ। ଇଏ ଚୋପା ଛଡ଼େଇ ଚାରିଆଡ଼େ ଖାଲି ଚୋପା ମରା କରିଦେବ, ନିଜ ଉପରେ ବି ଚୋପା ପକେଇ ଦେଇଥିଲୁ ମା। ଏମିତି ଚୋପା ଛଡ଼େଇଲା
ଛଡ଼ଉଥିଲି ଆଉ।
ଆଉ ଗୋଟେ ଖଟା ଥିଲା।
ନାଇଁ, ଖଟା ଦେଇଛି ଚୁମୁନି।
ଡାଲମା ନେଇଯା ଖାଇବେ।
କହିଲୁ ଡାଲମା ଆମର ହେଇଛି, ଆମ ଡାଲମା ଖାଇବେନି?
ମୁଁ କହିଲି ଝିଅ ପଖାଳ ଖାଇବ, ସେ କଣ ଖାଇବେ?
ବାତ୍ୟାରେ କିଛି ନାହିଁ ଆମର, ଆମେ ପଖାଳ ଖାଉଛୁ। ଦେଖନ୍ତୁ ଗାଇସ୍,
ବାତ୍ୟାରେ ଉଡ଼େଇ ନେଇ ସବୁ ପା ନୁହଁ। ଆଉ ଖାଲି କୋଉ ବାତ୍ୟା ତୁ ଏମିତି ହେଇତା।
ଏଇ ଯୋଉ ଦିଟା ବାତ୍ୟା ହେଲାଣି ମା, ଦିଟା ବାତ୍ୟା ଏମିତି ହଉଛି, କିନ୍ତୁ ବାତ୍ୟା ହଉନି।
ହଁ ବା।
କିନ୍ତୁ ଆମ ଘରକୁ ଆଳୁ, ପରିବା ପତ୍ର ସବୁ କିଣା ପଳେଇ ଆଉଛି ସେ ବାହାନାରେ।
ସେ ବାତ୍ୟାରେ ଆଳୁ ପାଇଁ ତୈଳ ମାନେ ତୈଳ ବୋତଲ କୋଉଠି ଅଛି?
ଦିଟା ସେ ଘରେ ଅଛି, ମୁଁ ଦେଖିଥିଲି।
ଯେମିତି ଖାଇବାକୁ ବସିବ ମନେ ପଡ଼ିବ।
ଲଙ୍କା ଦେଇଛୁ ଫାଳେ ଲଙ୍କା, ସେ ହବ? ଆଉ ଗୋଟେ ଲଙ୍କା ଦେ ମ।
ଫାଳେ ଲଙ୍କା?
ଚୁଇ ଚୁଇ ଦିଟା ଦେଇ।
ଚୁଇ ଲଙ୍କା ରାଗ ପ୍ରବଳ ବା।
ହଁ, ଖାଇବୁ, ରାଗ ହେଇଥିବ, ଖାଇବୁ।
ରାଗ ନଥିଲା ଚକଟିବୁ ପଛେ, କଣ ହେଇଛି? ଆଉ ୱାଓ।
କ'ଣ ବି ଆଉ?
ମତେ ଲାଗୁଛି ରାଗ।
ଲୁଣ।
ଆଉ ଲୁଣ ଟିକେ ହେଇଛି।
ଝୋଳ ଦେ। ନା, କୋଉଦିନ ନେବୁ ତୁ?
ମୁଁ କୋଉଥିରେ ନେଇ ପା, ମୋର ଏଠି ଜାଗା ନାହିଁ।
ସେ ଏଡ଼େ ବଡ଼ ଥାଳିଆଟା ଦେଲି।
ଏଠି ଥାଳିଆ, କୋଉ ଥାଳିଆ ଦେଲୁ?
ଯୋଉ ରସ ଥାଳିଆଟା।
ସେଇଟା ଗୋଟାକରେ ଥୋଇଛି ଡେରିକିରି ଇଏ।
ଡେରିକି।
କଲରା ଆଉ ଗୋଟାକରେ ଆଚାର ଚକଟିଛି।
ସେଇ କରେ ଦେଖଉନୁ, ଏଇ ଥାଳିଆଟା କ'ଣ?
କାକୁଡ଼ି ବା। ତମେ କୋଉଠି କିଣିଥିଲ?
ସେ କାକୁଡ଼ି କର ଦେଖଉନୁ, ଦେଖା।
ହୁଁ।
ଥକାପଣ ଦୁଇ ଜଣ ପୁରା ଥକି ଯାଇଥିଲୁ। ତ ଆମେ ଆଜି ଖାଇବାକୁ କିଛି ବି ଦୁଇ ଜଣ ଯାକ ବନେଇନୁ। ଯାହା ବନେଇଥିଲା ମା ବନେଇଥିଲା, ତ ସେଇଆକୁ ହିଁ ଖାଇ ନେଇଥିଲୁ। ତ ମା ଆଜି ଆମ ରାତିରେ ଆମ ପାଇଁ ବନେଇଥିଲା କୋବି ଆଉ ରୁଟି। ତ ଦୁଇ ଜଣ ଯାକ ସେଇଆ ଖାଇ ଦେଇଥିଲୁ। ଦେଖିପାରୁଥିବେ, ମା ବଢ଼ିଆ ସେ ପୁରା କୋବି ଛୁଙ୍କ ପୁରା କରିଦେଇଛି, ଯେଉଁଟାକି ମୋତେ ଭାରି ପସନ୍ଦ ହେଇଥାଏ ରୁଟି ସାଙ୍ଗରେ ଖାଇବାକୁ। ମୋତେ ତ ବହୁତ ଟେଷ୍ଟ ଲାଗିଥିଲା, ରୂପାକୁ ଲାଗିଥିଲା। ତାପରେ ଆମେ ଦୁଇ ଜଣ ଡାଲମା, ଦିନର କିଛି ଡାଲମା ବି ଥିଲା। ଆମେ ତ ପଖାଳ ଖାଇଥିଲୁ, ଡାଲମା ହେଇଥିଲା, ଲୋକମାନେ ଯେତେବେଳେ ଖାଉଥିଲେ, ତ ସେ ଡାଲମା ବି କିଛି ଥିଲା, ଆମେ ତାକୁ ବି ଖାଇ ଦେଇଥିଲୁ। ଆଉ ପୁରା ଭୋକ ଦେହ କହିଯାଇଥିଲା, କାରଣ ଦିନ ସାରା ଏତେ ସାରା କାମ ଭିତରେ ତ ଟାଇମ୍ ବି ମିଳିନଥିଲା ଟିକେ ରେଷ୍ଟ ନେବା ପାଇଁ। ତ ଭୋକ ବେଶୀ ଲାଗେ ଏଇ ଟାଇମ୍ରେ, ଯେଉଁ ଟାଇମ୍ରେ ଆପଣ ଅଧିକା କାମ କରିଦେଇଥିବେ। ତ ଏଇଟା ଆପଣମାନଙ୍କ ସହିତ ହୁଏ ନା ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ତ ରୂପା ତା'ର ନିଜେ ନିଜେ ବ୍ଲଗ୍ କରିଦେଉଛି ନିଜେ ଖାଇକିନି, କାରଣ ମୁଁ ତା ଭିଡ଼ିଓ କରିନଥିଲି, ମୁଁ ଖାଇବାରେ ବ୍ୟସ୍ତ ଥିଲି, ତାର ଭିଡ଼ିଓ ବନେଇ ନଥିଲି ବୋଲି ସେ ନିଜେ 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 ଖାଇକି ନିଜର ଭିଡ଼ିଓ ବନେଇ ଦେଇଥିଲା। ଚାଲ ଦେଖିବା ସେ କ'ଣ କରୁଛି। ଲଙ୍କା।
ଲଙ୍କା ଖାଉ।
ଏଇନେ ରାଗ ନଲା, ପସନ୍ଦ ଲାଗିଲା। ପ୍ରବଳ ମୁଣ୍ଡ।
କଣ କରିବୁ, ମୁଁ ଖା କରିଲି ତ କରୁଛି।
ଦେହ ଥରେ ପଡ଼ିବ ଏଇଟା ମୁଣ୍ଡ ଧରି ଖାଉଥିବୁ। ଡିସ୍ ଡିସ୍ ଛାଁ ଖାଉଛି, ଏଇଟା ଡାକି କଞ୍ଚା ଖାଇ। କ୍ଷୀର ଫାଟି ଯାଇକି ଛେନା ହେଇଯାଇଛି, ସେ ତାକୁ ଡିସ୍ ଛାଁ ଖାଉଛି।
ମାଉସୀ କହିଲା ଫୋନ, ମାଉସୀ ଫୋନ କରିଛି, କହୁଛି ନେଇକି ଯା। ଦଶରା କେଶୀର ଯିବେ, କହୁଛି ଆ ତାଙ୍କ ସାଙ୍ଗେ ମିନି ମାଉସୀ।
କଳେଇ ଛାଁ, ଲେଖିଛି ଛାଁ, ସବୁ ଛାଁ ଖାଇଦେବୁ।
ତା ଶ୍ୱଶୁରର।